ପୁରୀରେ ସ୍ବର୍ଗଦ୍ବାର ଜମି ଦୁର୍ନୀତି ମାମଲା ଜୋର ଧରିଛି। ଆରଡିସି ସ୍ତରୀୟ ତଦନ୍ତ ଆରମ୍ଭର 24 ଘଣ୍ଟା ନ ପୁରୁଣୁ ସ୍ବର୍ଗଦ୍ବାର ସଂପ୍ରସାରଣକୁ ବିରୋଧ। ସ୍ବର୍ଗଦ୍ବାର ଜମି ସଂପ୍ରସାରଣକୁ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ସ୍ୱାଗତ କରିଥିବା ବେଳେ ଶୁକ୍ରବାର ଏହାକୁ ବିରୋଧ କରିଛନ୍ତି ସ୍ବର୍ଗଦ୍ବାର ବ୍ଯବସାୟୀ ସଂଘ। ବ୍ଯବସାୟୀ ସଂଘ ସମେତ ଶହ ଶହ ସ୍ଥାନୀୟ ଲୋକେ, ଉଠା ଦୋକାନୀ ଏବଂ ପର୍ଯ୍ୟଟକମାନେ ଏକତ୍ରିତ ହୋଇ ବିରୋଧ କରିଛନ୍ତି। ଚୈତନ୍ୟ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବିରୋଧ ପ୍ରତିବାଦ ଶୋଭାଯାତ୍ରା କରାଯାଇଥିଲା। ସେମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଯେ ଜମି ଜାଲିଆତି ହେଲା, ତାହେଲେ ଆମେମାନେ ପଟ୍ଟା, ପାଉତି, ଖଞ୍ଜଣା ଆଉ ପିକେଟ ପ୍ଲାନ୍ ଆମେ କୋଉଠୁ ପାଇଲୁ? ଆମେ କଣ ଘରୁ ହାତରେ ଲେଖି ନେଇଲୁ? ସେଇ କଲେକ୍ଟର, ସେଇ ସରକାର ଆମକୁ ତ ପଟ୍ଟା ପାଉତି କବଲା ଦେଲା ବୋଲି ଆଜି ଆମେ ଜାଗାର ମାଲିକ ନେଇଛୁ।
ସେଠି ଯେଉଁ ପ୍ରକାର 50,000 ଲୋକ ଥିଲେ ପୁରୀରେ, ଯେତେବେଳେ 4-5ଟି ନାଶ ଆସୁଥିଲା ପୁରୀ ଲୋକାଲ ଲୋକଙ୍କର, ବର୍ତ୍ତମାନ ହରିଶ୍ଚନ୍ଦ୍ର ଯୋଜନା ହେବା ପରେ ରୋଡ଼ ଉପରେ ଦୈନନ୍ଦିନ 70-80ଟା, ରାତି ନାହିଁ ଦିନ ନାହିଁ, ରାମ ନାମ ସତ୍ୟ ହେ ନା ଶୋଇପାରୁନୁ। ଦକ୍ଷିଣ ପଟୁ ଯେମିତି ପବନ ବହିବ ଆଜ୍ଞା, ସାଙ୍ଗୁ ସାଙ୍ଗୁ ଦୁର୍ଗନ୍ଧ, ଚମଡ଼ା, ବାଳ, ତା ଦେହରେ ଆଜ୍ଞା ନଖ ଏଗୁଡ଼ାକ ପୋଡ଼ିଲା ବେଳେ ଦୁର୍ଗନ୍ଧରେ ବାଧ୍ୟ ହେଇକି ଦୁଆର ବନ୍ଦ କରୁଛୁ।
ସେପଟେ ସ୍ବର୍ଗଦ୍ବାରର ପ୍ରଦୂଷଣ ରୋକିବା ପାଇଁ ଏନ୍ଜିଟି ପୌରସଂସ୍ଥାକୁ ବାରମ୍ବାର ନୋଟିସ୍ ଜାରି କରିଛି। ସ୍ବର୍ଗଦ୍ବାରର 16 ଏକର 400 ଡିସମିଲ ଜମିର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ସ୍ବର୍ଗଦ୍ବାର ଜମି ଦୁର୍ନୀତି ସଂକ୍ରାନ୍ତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିବା ପରେ ଗୋବର୍ଦ୍ଧନ ପୀଠର ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ। ଜମି ଜାଲିଆତିର ପର୍ଦ୍ଦାଫାଶ କରିବା ପାଇଁ ଗୋବର୍ଦ୍ଧନ ପୀଠର ପ୍ରତିନିଧିମାନଙ୍କ ସହ ପ୍ରାଥମିକ ଆଲୋଚନା କରିଛନ୍ତି ତଦନ୍ତ କମିଟି ଅଧ୍ୟକ୍ଷ। ପରବର୍ତ୍ତୀ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯିବାର ସୂଚନା ଦେଇଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ମୁଖପାତ୍ର।
আজকে 30 বছর ধরে পুরীতে আসছি, কোনো এখানে বিকাশ নাই, খালি ভাঙা চলছে। 6 মাস আগে এসেছিলাম, দেখছি শ্মশানের সামনে ঘরগুলো ভেঙে দিয়েছে, কিন্তু সেরকম ভাঙাই পড়ে আছে, মাটি কিছু উঠেনি। সেই কনজাস্টেডকে কনজাস্টেড। তাহলে আমরা টুরিস্টরা এখানে কিসে চলে এসেছি? একটু হাওয়া বাতাস খেতে, কিন্তু হাওয়া বাতাস পাচ্ছি না।
ସେ ଲେଖୁଥିଲେ ଯେ ଆମର 1905 ମସିହାରୁ ଯେଉଁ ଯେଉଁ ସେଲ୍ did ହେଇଛି ବା ଲିଜ୍ did ହେଇଛି, ତା ଦେହରେ ସେ ଲୋକମାନେ ସବୁ କିଏ ସେ ଏବଂ ମଠର ଯେଉଁ ଯେଉଁ ବ୍ୟକ୍ତିମାନଙ୍କର ତା ଦେହରେ ନାଁ ଲେଖା ହେଇଛି, ସେମାନେ ମଧ୍ୟ କିଏ ସେ ବିଷୟରେ ମଧ୍ୟ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ମଠ ବିଷୟରେ ମଧ୍ୟ ଏଇଟା ସତରେ କି ମିଛରେ କ'ଣ କରାହେଇଛି, ସେ ବିଷୟରେ ମଧ୍ୟ ଆମଠୁ କିଛି ତଥ୍ୟ ସେ ଆଶା କରୁଥିଲେ। କିନ୍ତୁ ଏ ବିଷୟରେ ଆଉ ଗୋଟେ ବିସ୍ତୃତ ଭାବରେ ବୈଠକ ଆଉ କିଛି ଦିନ ପୂର୍ବରୁ ରଖାଗଲା।
ପୁରୀ ସ୍ବର୍ଗଦ୍ବାର ଜମି ଦୁର୍ନୀତିକୁ ନେଇ ଆରମ୍ଭ ହୋଇଛି ଆରଡିସି ସ୍ତରୀୟ ତଦନ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ 9 ଜଣିଆ କମିଟି 7 ଦିନ ଭିତରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କୁ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ଆଲୋକ ଆଶୁତୋଷ ଏବଂ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।